ଜହ୍ନ ରାତିର ସାଥୀ ଯେଉଁ ଓଡ଼ିଆ ସିନେମାଟି, ସେ ସିନେମା ମୋର ଯେଉଁ ଚରିତ୍ର ତା ଭିତରେ, ସେଥିରେ ତ ଦେଖୁଥିବେ ଏଇଠି ବସିକି ଗୋଟେ ଚରିତ୍ର ଅଛି, ବଟ୍ ନର୍ମାଲ ଯେମିତି ମୁଁ କ୍ୟାରେକ୍ଟର୍ସ କରେ ତା ଦେହରୁ ଟିକେ ବାହାରିକିରି ଏ କ୍ୟାରେକ୍ଟର ମୁଁ ଚେଷ୍ଟା କରିଛି ଆ ଦେହରେ କରିବା ପାଇଁ। ଟିକେ ଏଲ୍ଡରଲି ଜଣେ ଲୋକର କ୍ୟାରେକ୍ଟର ଏଇଟା। ଆଉ ସିନେମାଟି ହେଉଛି କମ୍ପ୍ଲିଟଲି ଗୋଟେ ସସ୍ପେନ୍ସ ଥ୍ରିଲର ଉପରେ ଆଧାରିତ ଏଥିରେ। ଆଉ ସବୁଠୁ ଭଲ ଜିନିଷ ହେଉଛି ୟାର ଯିଏ ପ୍ରଯୋଜକ ଅଛନ୍ତି ଅଜୟ ବାବୁ, ତାଙ୍କ ଦ୍ୱାରା ଲିଖିତ ଏ କାହାଣୀଟି ଏବଂ ସେ ଚଳଚ୍ଚିତ୍ରର ସଂଳାପ ବି ସେ ନିଜେ ଅଜୟ ବାବୁ ଲେଖିଛନ୍ତି। ବହୁତ ଭଲ ଲାଗିଲା କାମ କରିକି। ଆଉ ଯେଉଁମାନେ ମୋର ସହ କଳାକାର ଏଥିରେ ଅଛନ୍ତି, ସମ୍ବିତ ଅଛନ୍ତି, ପୁନମ, ଶୀତଲ, ତାପରେ ଆମର ଜୟପ୍ରକାଶ, ଟିଲୁ, ଏମାନେ ସମସ୍ତେ ଅଛନ୍ତି ୟା ଭିତରେ, ନୈନା ଅଛନ୍ତି ଏ ସିନେମାରେ। ତେଣୁକରି ଭଲ ଲାଗିଲା କାମ କରିକି।
ବିଲିଭ ମି ପାପା, ଏଇଠି ଗୋଟେ ଝିଅଟେ ଥିଲା।
ଡାହାଣୀ କବଳରୁ କଣ ବଞ୍ଚିବାର କିଛି ଉପାୟ ନାହିଁ?
ଉପାୟ ଅଛି।
ଶୁଣ ମା, ଏଇଟା ଜଙ୍ଗଲ ଜାଗା, ଜୀବଜନ୍ତୁ ଥିବେ, ଚାଲ ବାହାରି ଯିବା ଶୀଘ୍ର।
ପାପା।
ବାବା କହିଛନ୍ତି ଅଗ୍ନି ସମାନ।
ନେହା।
ଯାହା କରିବା କଥା ଶୀଘ୍ର କରନ୍ତୁ ସମୁଦି, ଯେମିତି ହଉ ମୋ ଝିଅକୁ ଖୋଜି ବାହାର କରନ୍ତୁ।
ସନ୍ଧ୍ୟା ପରେ ଗାଁର ସବୁ ଲୋକଙ୍କୁ ବାହାରକୁ ଯିବା ପାଇଁ ମନା, ହେଲେ ଆପଣ ଏକୁଟିଆ ରାତିରେ କୁଆଡ଼େ ଯାଆନ୍ତି?
ନରବଳି।
ତାର ବ୍ୟବସ୍ଥା ମୁଁ କରିବି, ସବୁ ସେଇ ମାର ଇଚ୍ଛା।
ହଁ, ଏଇ ଝିଅଟା।
ସୁନୈନା।